ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମତେ ସବୁ ପସନ୍ଦ।
ଆରେ ମୁଁ ସେ କଥା କହୁନି ମ, ଆମ ବିନୁ ଯୋଉ ଝିଅଟାକୁ ବାହା ହବାକୁ ଠିକ କରିଛି, ଦେଖିଛୁ ସେ କେଡ଼େ ସୁନ୍ଦରିଆ ହେଇଛି। ତୁ ସେମିତି କାହାକୁ ବାହା ହବାକୁ ଠିକ କରିନୁ ତ?
ଏ ନାଇଁ ମ, ଯାହା ମୋ ଭାଗ୍ୟ ଥିବ ସେଇଆ ହବ। ମାଲୋ, ମୁଁ ପା ହୁଣ୍ଡାଟା। ପିଲାଟି ଦିନରୁ ମୋ ବାପା ମାକୁ ମୁଁ ଜାଣିନି। 25 ବର୍ଷ ତଳୁ ତୁ ମତେ ଯଦି ସେ ମେଡିକାଲ ଉଠେଇ ଆଣି ନଥାନ୍ତୁ, ତାହେଲେ 25 ବର୍ଷ ତଳେ ସେ ମେଡିକାଲରେ ମୁଁ ମରିଯାଇଥାନ୍ତି ଲୋ। ତାହେଲେ 25 ବର୍ଷ ତଳେ ସେ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ, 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 ଥାଉ। ସବୁବେଳେ ଖାଲି ତୋର ସେ ବେକାରିଆ କଥାବାର୍ତ୍ତା। କିରେ ହୁଣ୍ଡା, ମୋ ପୁଅ ଆସୁ ତୋତେ କୋଉଦିନ ଖରା କରି ରଖିଛି? କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେମିତି କହିଲେ ମୋ ଜୀବ ଛିଡ଼ି ପଡ଼ିବନି?
କହୁଛୁ।
ମାଲୋ, ଆମ ବଡ ବାବୁ ପରି ମଣିଷ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି ହେଲା।
ହଁ, ହଉ ଛାଡ଼ ସେ କଥା। ତୁ ପରା ମତେ କହୁଥିଲୁ କଣ ଦେଖେଇବୁ ବୋଲି, ଦେଖେଇଲୁ ଦେଖେଇଲୁ।
ଦେଖିବୁ, ଦେଖିବୁ।
ଦେଖଉନୁ।
ଦେଖିବୁ ତ?
ହଉ ହଉ, ଦେଖା।
ଏଇ ଦେଖେ।
କଟି କଟି।
ଦେଖିଲ, ଦେଖିଲ, ଦେଖିଲ।
ଡବଲ କଟି।
ଦେଖିଲ ତ?
କଟି କଟି ଡବଲ କଟି।
କିରେ କାହ୍ନା, ତୁ ଫଟୋ କୋଉଠୁ ପାଇଲୁ?
ମୁଁ ସେଇ ଯୋଉ ବାହାର ଘରଟା ସଫା କରୁଥିଲି, ଏଇ ଯୋଉ ସେ କାଳିଆ ସାଙ୍ଗଟା ଶୁଣି ସେଠି ମୁଁ ଗୋଟେ ଖୋଳ ଭିତରେ ଫଟୋଟା ଥିଲା ପା।
ହଁ ହଁ
ମାଲୋ, ଏଇଟା ବାବୁଙ୍କ ଟୋକା ବେଳ ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ପୁରା ଲୋକ ଅନେଇକି ଟେରା ହେଇଯାଉଥିଲେ।
ମାଲୋ, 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 ଆମ ବାବୁ ଟୋକା ବେଳେ କା ଭଳିଆ ଦେଖାଯାଏ କହିଟା? ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ ଦେଖାଯାଉଛି।
ଶାହରୁଖ ଖାନ?
ହଁ।
ମଲା, ସେଇଟା କିଏ ବା?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ? ମାଲୋ ମା, ଇଏ ତ ଆମ ବାବୁ, ଏ ଲୋକ ଜଣ କିଏ? ମୁଁ ତ କାହିଁ ଆଗରୁ ତାକୁ ଦେଖି ନାହିଁ। ମୁଁ ହେତୁ ପାଇବା ଦିନଠାରୁ ଏ ବାବୁ ତ କେବେ ଆମ ଘରକୁ ଆସିନାହାନ୍ତି।
ହଁ, ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ ନା। ମାଲୋ, ସେ କାହିଁ ବାବୁଙ୍କ କାନ୍ଧରେ ହାତ ପକେଇଛି? ଓହୋ, ଇଏ ବୋଧେ ଆମ ବାବୁଙ୍କ ସବୁଠୁ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ଦିଆଦି ସାଙ୍ଗ। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇ କରୁଥିଲେ।
ଓହୋ, ପୁରା ଜୀବନ ଦିଆ ଦିଆ ଭାବ ନା।
ଯେମିତି ତୋର ମୋର ଭାବ।
କହିଲା ତୋର ମୋର ଭାବ, ମଝିରେ ଉପରେ ସାଙ୍ଗ ପୁରେଇଲା, ଗୋଟେ କଲମ ଦେମି ତୋ।
ଦେଖୁଛୁ ଦେଖୁଛୁ ମା, ଇଏ କେମିତି ମତେ ଚିଡଉଛି, ଖତେଇ ହଉଛି।
ଆମର ଭୁଲ ହେଇଯାଇଛି, ଟିକେ ରହ, ମୋ ମା ମତେ ଗପ କରୁଛି ଟିକେ। ମାଲୁ ମାଲୁ, ତାପରେ କଣ ହେଲା କହିଲୁ?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ପୁରା ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆସୁ ପାଇଁ ଦେବୀ କାହାକୁ ମାରିଲାଣି ତ କାଲି ଦେବୀ ପାଇଁ ଆସୁ କାହାକୁ ମାରିଲାଣି।
ତ ଦି ଜଣ କଣ ଖାଲି ବାଡିଆ ବାଡି ହଉଥିଲେ ନା କଣ?
ହଁ ପରା।
ହଁ ପରା, ମଝିରେ ଖାଲି ଷାଣ୍ଢ ପୁରଉଛି।
ଆରେ ତମେ ଦିଟା ସବୁବେଳେ କାହିଁ ଏମିତି ହଉଛ ମୁଁ ବୁଝିପାରୁନି।
ଏଇଟା କୁକୁରଟା ଶୁଣୁ। ମାଲୁ ମାଲୁ, ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ପରା ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ଯେତେଥର ସେ ଗୀତ ମୁଁ ଶୁଣିଛି, ମୋ ଆଖିରେ ବି ଲୁହ ଆସିଯାଇଛି।
ଓହୋ, ବୁଝିଲି ବୁଝିଲି, ସେଇ ଗୀତଟା ନା ଯୋଉ ଗୀତଟା ପିଲାବେଳେ ପିନୁ ବାବୁ ମତେ ତୁ ଗାଇକି ଶୁଣଉଥିଲୁ?
ହଁ, ସେଇ ଗୀତ।
ମାଲୋ, ସେଇଟା ତ ଭାରି ବଢିଆ ଗୀତଟେ। ତୋ ପାଖରୁ ଶୁଣି ଶୁଣି ମୁଁ ବା ମୁଖସ୍ତ କରିଦେଇଛି।
ତୁ ମୁଖସ୍ତ କରିଦେଇଛୁ?
ଶୁଣିବି, ଶୁଣିବୁ?
ଗାଇଲୁ ଗାଇଲୁ।
ଏଇ ଶୁଣୁ।
କୋଉଠି ଶିଖିଲୁ ସେ ଗୀତ?
ବାବୁ, କାହ୍ନା କଣ ସେ ଗୀତ ଏକା ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାଗଳ କରିଦବ ତମତେ, ପାଗଳ କରିଦବ। ତମେ କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଘୃଣା କରେ, ମଣିଷ ହଉ, ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ତାକୁ ବାହାର କରିଦିଏ। ଆଜିକି 25 ବର୍ଷ ତଳୁ ସେ ମଣିଷ, ସେ ଶବ୍ଦ, ସେ ସୁରକୁ ବାହାର କରିପାରିଛି। କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ଗୀତ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାକୁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦିଅନ୍ତି, କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି। ତମେ କଣ କଥା ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣି ବିରକ୍ତ ହଉଛ। ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ବାବୁ, ଦେଖିବ ଦେଖିବ, ରୁହ, ମୁଁ ଦେଖାଉଛି, ରୁହ।
ବାବୁ, ଦେଖିବେ।
ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆପଣ ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କେହି କିଛି କହିଲେ ଏ ବାବୁ ପୁରା ଡିସୁମ ଡିସୁମ କରିଦଉଥିଲେ।
ତାଙ୍କୁ କିଏ କହିଲେ? ଆପଣ ଜମା ଛାଡୁନଥିଲେ।
ଆଉ ମେଳାରେ ତ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ସାହସ କରିପାରିଲୁ ଭାଇ? ଗୋଟେ ବେଇମାନ ବିଶ୍ୱାସଘାତକର ଫଟୋ ମତେ ଦେଖିବାକୁ ସାହସ କରିପାରିଲୁ କେମିତି? ଗୋଟେ ହତ୍ୟାକାରୀ ମୁହଁ ସହିତ ମୋ ମୁହଁ ଯୋଡ଼ିବାକୁ ତୁ ସାହସ କରିପାରିଲୁ କେମିତି?
ବାବୁ, ସେ ଫଟୋ କଣ ସିଏ ଜଳିଛି?
ତାହେଲେ?
କାହ୍ନାର ମୋର ବାହାର ଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରେ ବା ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ କୁଆଡେ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପୋଡ଼ି ଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯିଏ କଷ୍ଟ ଦେଇଛି, ଆମେ ତାକୁ ଏ ଘରେ ରଖେଇଦବାନି। ସେ ସତରେ ହଉ କି ଫଟୋ, ଚାଲି ନେଇଦେବା।
ଏ! ଫଟୋ ସେଇଠି ଥାଉ, ତମ ବାଟରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ। ଆରେ ଯାଅ। ଶୁଣିପାରିଲୁ? ଶୁଣିପାରିଲୁ ଦେବୀଦାସ? ଆରେ କାମ ନୁହଁ, ମୋ ଚାରିପଟରେ ଥିବା ସମସ୍ତ ମଣିଷ ତୋତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀଦାସ, ତୋ ଫଟୋଟା ପୋଡ଼ିବାକୁ କାହିଁକି ମନା କଲି? ଦୟା ଦେଖେଇଲି ଦେବୀଦାସ, ଆରେ ଦୟା ଦେଖେଇଲି ତତେ। ଏମିତି ତ କମ ଦୁଃଖ, କମ କଷ୍ଟରେ ତୁ ଦିନ କାଟୁଛୁ। ମତେ ଦେଖିପାରୁଛୁ? ଦେଖିପାରୁଛୁ ମତେ? ଦେଖ, ଏ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଏ ପ୍ରାଚୁର୍ଯ୍ୟ, ଏ ସମସ୍ତର ମହାରାଜା ହଉଛି ମୁଁ, ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଆବେ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର ତୁ। ଅବଶ୍ୟ ସେଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ତୁ କଣ କରିଦେଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ଶଅ ଭଳିଆ ତୋ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ନିକଟରେ ତୋ ହାତ ପତେଇ ଭିକ ମାଗିଲୁ, ଭିକ। ତୋ ସ୍ତ୍ରୀ ଗୀତା, ତୋ ସ୍ତ୍ରୀ ଗୀତା ଯିଏ ଧନ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ। ଗୋଟାଏ ଓଳି ଖାଇଲେ ଗୋଟାଏ ଓଳି ଉପବାସ, ରାତିରେ ଖାଇଲେ ସକାଳ ଉପବାସ। ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନଟା ସେ ଠିକ ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି। ପ୍ରତିଶ୍ରୁତି ଭାଙ୍ଗିଛି, ଦାଣ୍ଡର ଭିକାରୁଣୀ ସାଜିଛି, ବର୍ବାଦ କରିଦେଇଛି ମତେ। ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଟିକ ଟିକ କରିଦେଇଛି ସିଏ। କାନ୍ଦୁଛି, କାନ୍ଦୁଛି ସେ ଗୀତା।
ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି।
ଗୀତା, ଏଯାଏ ଶୋଇନ?
ହଁ, ନାଇଁ ମାନେ।
କଣ ହେଲା, ହଠାତ୍ ଅନ୍ୟମନସ୍କ ହେଲ?
ଆରେ ନା, କିଛି ନାହିଁ।
କଣ ଧରିଛ?
କିଛି ତ ନାହିଁ।
କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯେ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ। ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି କଥା ତ କେବେ ବି କୁହନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋରେ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ଓ ଚୁପ୍ କର କହୁଛି, ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି ଶଙ୍ଖା ମୋର, ହେଲେ ତା ରୁଣଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି ମାଇ ଡିଅର ୱାଇଫ? ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତୁମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ଆମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇଆ ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ ଯା ଯା ଯା।
ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା। ଦିଅ, ଯୋଉ ନିନ୍ଦା ଦବ ଦିଅ। ଚରିତ୍ରହୀନା କୁହ, କଳଙ୍କିନୀ କୁହ, ବେଶ୍ୟା କୁହ, ଯାହା କହୁଛ କୁହ। ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି? ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତା କି, ଆମେ ସମସ୍ତେ ପୁଣି ସାଙ୍ଗ ହେଇଯାଆନ୍ତେ। ଦିନରେ ପ୍ଲାନ୍ କରନ୍ତେ ଆଉ ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ଆସୁର ତମର ହାତ ଧରା ଧରି ହେଇ ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ, କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ମନେ ଅଛି ନା ଖଣ୍ଡଗିରିରେ ଆସୁର ତମର ଯୋଉ ପାଟି ତୁଣ୍ଡ?
କେମିତି ପାର୍ଟି କରିବିନି ଯେ? ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକାଙ୍କ ନାଁ ଲେଖିଲା ବେଳକୁ ସେ ଲେଖିଦେଲେ କଣ ନା ଆସୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ଆଉ ସେଇଥିପାଇଁ ଯେତେ ମନା କଲେ ବି ତମେ ମଦ ପିଇବା।
ନାଇଁ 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 ନାଇଁ, ସିଏ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ, କାହିଁକି କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ ଆଉ ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହଁ ତ, ଦି ପରିବାର ଗୋଟିଏ ହବାକୁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, କଣ ଭାଇକି କିଛି ଜଣେଇନ?
କେମିତି ଜଣେଇବି ଯେ? ତମେ ଆମ ମନା କରିଥିଲ ଜଣେଇବାକୁ। ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
ଭାଉଜ ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
ସତ କହୁଛ? ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ। ହଁ ଭାଉଜ।
ବିନୟ କିଏ? କିଏ ବାହା ହେବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବେ ବୋଲି ବି ଡିସିସନ ନେଇ ସାରିଲେଣି।
ଆରେ ବିନୟ କିଏ? ମତେ ଟିକେ କହୁନ ବିନୟ କିଏ?
କଣ କହିଲ, ବିନୟ କିଏ?
ମନେ ପଡୁନି ପରା।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ଆବୋରିକି ବସିଛି ନା, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୋର ଶୀଘ୍ର ମନେ ପଡିଯିବ।
କଣ କହନି?
ତୁ ତାଙ୍କ ଘରକୁ ଗଲେ ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରେ ଚକୋଲେଟ ନେଇଯାଆନ୍ତି ଆଉ ତତେ କହନ୍ତି, ଦେବୀ ଭାଇ, ମତେ ଚକୋଲେଟ ଦେଇଦେ ବୋଲି ମୋ ବଡ ଭାଇକି ଜମା କହିବନି। ମନେ ପଡିଲା ନା?
ଆରେ ମନେ ପଡୁନି।
କଣ ମନେ ପଡୁନି ମ? ଆରେ ଯାହା ଘରକୁ
ତୋର ଆଉ ଆଶୁ ଭାଇଙ୍କ ଯୋଡ଼ି ପୁଣି ଜମିବ।
ଚାଲି ଚାଲି।
କୁଆଡେ?
ନିଶା ଛାଡ଼ିଗଲାଣି, ଆଉ ଗୋଟେ ନିପ୍ ଚଢେଇ ଦେଇକି ଆସେ।
ନିଟ୍ ଚଢେଇ ଆସି ଡ୍ରାମା କର।
ଆରେ, ଡ୍ରାମା କରିବିନି, ଏଇଟାର ଖୁସିଟାକୁ ସେଲିବ୍ରେସନ କରିବି। ବିନା ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଚାଲି।
ନାଇଁ ନାଇଁ ଭାଇ, ରାତିରେ କୁଆଡେ ଯିବା ଦରକାର ନାହିଁ।
ଏତେ ରାତିରେ ଗଲେ ନା ତମକୁ ପୋଲିସ ବାଲା ଧରିବ।
ଆରେ, କୁଆଡେ ଯିବିନି, ଅଟୋ ସିଟ୍ ତଳେ ଅଛି, ଯିବି ନେଇକି ଆସିବି।
ଯୋଉଥିପାଇଁ ମଦ ପିଉଥିଲ, ସେଇ କଥାର ତ ସମାଧାନ ହବାକୁ ଯାଉଛି, ପୁଣି କାହିଁକି ମଦ ପିଇବ?
ଆରେ, ମତେ ଟିକେ ଖୁସିଟାକୁ ଏନ୍ଜୟ କରିବାକୁ ଦିଅ।
ଏନ୍ଜୟ ବହୁତ କଲଣି, ଚାଲ।
କାଇଁ, କଣ ହେଇଛି?
ଭାଇ, ଏବେ ବି ସେ ତମର ବାହାଘର ହେଲେ ସବୁଠୁ ସେ ଟିକେ ବେଶୀ ଖୁସି ହୁଏ, ତାହେଲେ ସେ ହେଉଛି ମୋ ଭାଇ। କେହି ନ ଜାଣିଲେ ବି ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ଭାଇ ଆଶୁ ଭାଇକି କେତେ ଖୋଜୁଛି, କେତେ ମନେ ପକାଉଛି ସେ ତାକୁ। ଆଜି ବି ଆଶୁ ଭାଇର ସେ ନାଲି ରଙ୍ଗର ସାର୍ଟଟା ଆମ କାନ୍ଥରେ ଟଙ୍ଗା ହେଇଛି, ସେଥିରେ ସବୁବେଳେ ସିଗାରେଟ ପକେଟ ଥିବ। ଆଉ ଭାଇ ସକାଳୁ ଉଠେ ମାନେ ଆଗେ ସକାଳୁ ଉଠିକି ମତେ ହିଁ ଡାକିବ, କହିବ, "ଖୁସି, ଆଶୁ ପକେଟ ସେ ସିଗାରେଟ ଟିକେ ଆଣିଲୁ।" ହ୍ୟାଲୋ, କଣ ହେଲା?
ଏଇ, ମୋ ଉପରେ ରାଗିଛ?
ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମର କଲ୍ ଦେଖିକି ନା ମୁଁ ତ ପୁରା ଖୁସିରେ ଗଦଗଦ ହେଇଗଲି ଆଉ।
ସରି ବାବା, I am so sorry. ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲରେ? ହେଲେ କାହାର କଣ ହେଇଛି?
ହଁ, ମୋ ସାଙ୍ଗ ଦେହ ଖରାପ ଥିଲା ତ ତାକୁ ନେଇକି ମେଡିକାଲ ଯାଇଥିଲି।
ତମେ ନା ସତରେ ମତେ ଡରେଇ ଦଉଛ।
ଏ, ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମ।
ଏଇ, ତମେ ସେ ଫାଲତୁ କଥା ବନ୍ଦ କର, ତମର କେବେ କିଛି ହବନି।
ଏ ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ଆଉ ବର୍ଷକ ପରେ ଗୋଟେ ପିଲା ହବ, ଆଉ ସେ ପିଲା ମତେ ଡାଡି ଡାଡି ବୋଲି ଡାକିବ।
ଏଇ, ଥାଉ ଥାଉ, ଟିକେ ବେଶୀ ହେଇଗଲା। ଏତେ ରୋମାଣ୍ଟିକ ହୁଅନି ମ।
କାହିଁ, ତମକୁ ବାହା ସାରିଲା ପରେ ସାଙ୍ଗ ହେଇକି ବସି ହନୁମାନ ଚାଳିଶା ପଢିବା ନା କଣ? ଏ ଶୁଣ, ମୋ ମାମା କହିଛି ତମକୁ ଦେଖିବ, କାଲି ଦେଖିବ।
ସତ କହୁଛ? ମାମା ମତେ କାଲି ଦେଖିବେ? ହେଲେ କୋଉଠି?
କୋଉଠି କଣ ମ? ଆମ ଘରେ। ମୋ ମାମା ଆମ ଘରକୁ ତମକୁ ଇନଭାଇଟ୍ କରିଛି, ହେଲା?
ହଁ ଯେ, ହେଲେ ମୁଁ ଜମା ଯାଇପାରିବିନି।
ଯାଇପାରିବନି? ଏ ପାଗିଳି, ତମେ ତ ସବୁ ଜାଣିଛ। ମୋ ମାମା, ତମେ, ମୁଁ, ଆମେ ସମସ୍ତେ ବସି ଗୋଟେ ପ୍ଲାନ୍ କରିବା, ଆଉ ଆମେ ତିନି ଜଣ ମିଶିଗଲା ପରେ ମୋ ଭାଇ ରାଜି ହବାଟା ଫାଇନାଲ।
ସବୁ ଠିକ ଅଛି ଯେ, ହେଲେ ମତେ ଭାରି ଡର ଲାଗୁଛି।
ଡର ଲାଗୁଛି?
ହୁଁ।
ଆରେ, ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଏ ଅଭଦ୍ର, ଚୁପ୍।
ହେ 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 ଆହା ହେ ହେ ହେ। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।
ଚଢି କଥାଟା କରୁଛୁ, ଏଇଠି କାମରୁ ବାହାର କରିଦେବି। ଚିହ୍ନିଛୁ ମତେ? ଚିହ୍ନିଛୁ?
କଣ କହିଲୁ? ମୁଁ ଏ ଘର କାମ ବାଲି? ହେ, ମୁଁ ଏ ଘର ଝିଅ, 15 ବର୍ଷ ହେଲା ରହିଲେଣି। ମା ମତେ ଝିଅ ବୋଲି ଡାକନ୍ତି, ଭାବନ୍ତି। ଆଜିଠୁ ତୁ ମତେ ମ୍ୟାଡାମ ଡାକିବୁ।
ତତେ ଛେନା କୁରଟା ଡାକିବି। ତୁ ହଉଛି କାମ ବାଲି, କାମ ବାଲି, କାମ ବାଲି। ଆଲୋ, ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ?
ଆରେ, ଏବେ କୋଉଠି ଶିଖିଲୁ?
ଜାଣିଛୁ ନା, ଆମ ଗାଁ ସେ ମନୋଜ ନା ଯାତ୍ରା ପାଟ ଅଛି, ଯେତେବେଳେ ଆସିବ କହିଲେ, "ଓ ମା, ଭାତ ଦେଲୋ, ଭାତ ଦେଲୋ, ଭାତ।"
ସେଇଠି ତାହେଲେ ଶିଖି ଯାଇଛୁ, ତୁ ଯାଉନୁ ଯାତ୍ରା ପାର୍ଟି।
ଆଲୋ, ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ? ଏଇ, କଣ ମୁହଁ ମୁଡୁଛୁ ଲୋ? ଯାଉଛୁ ନା ପିଠିରେ ବି କଷି। ଆଲୋ କାମ ବାଲି, ରୋଷେଇ କରୁଛୁ ନା ନାଇଁ ଲୋ? ଚିହ୍ନିଛୁ ନା ତ ମୁହଁ ପଟେ ନେଇ ଯାଉଛୁ ନା? ଲୋ ରାଧା, ଲୋ ଲୋ, ରୋଷେଇ କରୁଛୁ ନା ଲୋ?
ମତେ ରାଧା କାଇଁ ଡାକୁଛୁ? କାମ ବାଲି ଡାକୁନୁ, କାମ ବାଲି ଡାକ।
ତୁ ଏଣେ ରାଧା ଦେହରେ ଖାଲି ବାଧା ପଶି ଯାଉଛି। ଏଇ, ତୁ ଯେବେ ଚଢି କଥାଟା କହୁଛୁ, ସବୁ ଲୋକ ଭାବିବେ କଣ କହିବେ, ଏଇଟା ମାଉସୀ ରାଧା। ଏଇ ରାଧା ଲୋ, ଲୋ, ଡାଲମା କରୁଛୁ ନା?
ଡାଲମା? ଏ ଡାଲମା କିଏ ଖାଇବ ବା?
ଆଜି ବୋହୂ ମା ଆସିବେ କି?
ଆରେ, ବୋହୂ ଆସିବେ ବୋଲି କଣ ଡାଲମା ଖାଇବେ?
ଏ ତ କଥା ମୁଣ୍ଡ ଗଣ୍ଡି ଖାଇବେ।
ତୋ ମୁଣ୍ଡ ଗଣ୍ଡି ଖାଇବେ। ତୁ ଯା ରୋଷେଇ କର, ମୁଁ ରୋଷେଇ କରିପାରିବିନି।
ଆଲୋ, ଯା କହୁଛି, ଯା କହୁଛି, ଯା।
ମୁଁ ରୋଷେଇ କରିବି, ତୁ ଯା ରୋଷେଇ କର।
ଯା କହୁଛି, ଯା ଯା ଯା। ଖୁମ୍ପି ଦେଲୁ ପୁଣି ମତେ।
ଆ ତୋ ଦିଟା ଖୁମ୍ପି ଦେବି ଆଜ୍ଞା।
ଆଲୋ, ପୁଣି ଖୁମ୍ପିଲୁ, ପୁଣି ପୁଣି ଖୁମ୍ପି ଦେଲୁ, ପୁଣି ଖୁମ୍ପି ଦେଲୁ।
ନମସ୍କାର।
ନମସ୍କାର, ନମସ୍କାର। ଆପଣ ଆମ ଘରର ବୋହୂମା ନା?
ବୋହୂ?
ହଁ ତ, ଆଉ ଏଇଟା ଆମ ଘର ବୋହୂମା ଆଉ।
ନାଇଁ ନାଇଁ, ମୁଁ ଖୁସି।
ଖୁସି ତ?
ହୁଁ।
ଖୁସି ତ? ତାମାନେ ଏଇ ଆମ ଘର ବୋହୂମା।
ହଁ ବା, ସାନ ବାବୁ କହୁଥିଲେ ତାଙ୍କ ନାଁ ଖୁସି ବୋଲି।
ଯାଉ, ଲେମ୍ବୁ ପାଣି ଆଣିଯାଉ।
ଆରେ, ଲେମ୍ବୁ ପାଣି, ଲେମ୍ବୁ ପାଣି କହି ମୋ ମୁଣ୍ଡଟା ପୁରା ଖରାପ କରିସାରିଲାଣି। ଆଚ୍ଛା କହିଲେ ବୋହୂମା, ତମେ ଲେମ୍ବୁ ପାଣି ପିଇବ ନା କୁଲଡିନି ପିଇବ?
କୁଲଡିନି? କୁଲଡିନି କଣ?
ଏଇଟା ମୂର୍ଖଟା, ଏଇଟା ସ୍କୁଲ ଯାଇନି, କହିଲା କୁଲଡିନି। ଏଇଟା କୁଲଡନ, କୁଲଡନ।
ଓ, କୁଲଡନ, କୁଲଡନ।
କଣ?
ଇଏ ଜାଣିଛି ବା।
କୁଲଡନ କଣ ସତରେ ବୁଝିପାରିଲିନି।
ଇଏ ସ୍କୁଲ ଯାଇନି ରେ।
ଏ, ମୋର କିଛି ମନେ ପଡୁନି, କଣ କହୁନୁ ସେଇଟା କୁହନେ। କିଛି ମନେ ପଡୁନି।
ମନେ ପକଉନୁ ଶୀଘ୍ର।
ହଁ, ମନେ ପଡିଲା, ମନେ ପଡିଲା।
କଣ କହିଲୁ?
ଯୋଉ ଫ୍ରିଜରୁ ବାହାର କରିଦେଇ ତା ତଳେ ଥୋଇଦେଲା ପରେ, ଯୋଉ ଠିପିଟା ଖୋଲିଦେଲା ପରେ ଧୂଆଁ ଭଳିଆ ସୁ ଉପରକୁ ଆସେ, ସେଇଟା, ସେଇଟା।
ଆଚ୍ଛା ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ଦେଖିଲୁ, ଦେଖିଲୁ, ଠିକ କହିଲି।
ଏଇଟା ସ୍କୁଲ ଯାଇନାହିଁ, ଏଇଟା ମୂର୍ଖଟା। ଯା, ସେଟା ଆଣିବୁ, ଯା।
ଏ, ତୁ ସ୍କୁଲ ଯାଇଛୁ, ତୁ ତ ପୁରା ଠିକ ଠିକ କହିଲୁ, ଆଉ ପୁରା ଠିକ କହିଦେଇଛି।
ତତେ କହୁଛି ନା, ମୁଁ ଏ ଘର ମାଲିକ, ତୁ ମତେ ସମ୍ମାନ ଦେଇ କଥାବାର୍ତ୍ତା କରିବୁ।
ତୁ ଏ ଘର ଚାକର, ମୁଁ ଏ ଘର ଚାକରାଣୀ, ହେଲା?
ଆଲୋ, ଯା କହୁଛି, ଯା କହୁଛି, ଯା।
ମୁଁ ଯିବିନି, ମୁଁ ଯିବିନି।
ଆଲୋ, ଯା କହୁଛି, ଯା କହୁଛି।
ମୁଁ ଯିବିନି।
ଆରେ, ମାଡ଼ଗୋଳ କାହିଁକି ହଉଛ? ଦେଖୁନ।
କୁକୁର, କୁକୁର ମାରିକି ଦୌଡ଼ି ପଳା, କୁକୁର ନେଇକି ତତେ ଗରମ ପାଣି ଛାଟିଦେବି କଥା କୁକୁରଟା ନେଇକି। ଏଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ। ଏଇଠି ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି। ଆଉ ଏଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ଶୁଣ, ମୁଁ ଏ ଘର ମେନ ମାଲିକ, ଯାହା କରିବ ମତେ ପଚାରି କରିବ। ସେ ରାଧା କୁକୁରଟାକୁ କିଛି ପଚାରିବନି, ହେଲା? ଏଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ।
ତମେ ଜମା ଟେନସନ ନିଅନି, ମୁଁ ଏଇଠି ବସି ପଡୁଛି ନା।
ଏଇ, କାହା ପଚାରୁଛ? ମୁଁ ତମକୁ କହିଥିଲି ଯାହା କରିବ ମତେ ପଚାରି କରିବ, ପଚାରି କରିବ। ମୁଁ ମେନ ମାଲିକ, ମେନ ମାଲିକ, ମେନ ମାଲିକ। ମୁଁ ଏଇ ଦେଖିଲ, ତମେ କେତେବେଳେ ଆଇଲଣି?
ତମେ ମତେ ବସିବାକୁ କହିବାକୁ ଭୁଲି ଯାଇଛ।
କାହ୍ନା, କାହ୍ନା!
ଯାଉଛି, ଯାଉଛି। ଏଇ ସାନ ବାବା ଏଠି, ସେ ଯୋଉ ଜାଣି ମୁଁ ତମ ସାଙ୍ଗେ ବକର ବକର ହଉଛି, ସେ ମୋ ପିଠିକି ଚୋପା ଛଡ଼େଇଦେବେ। ଏଇଠି ବୋଉମା, ଯୋଉ ସାନ ବାବା ପଚାରି ତମେ କେତେବେଳେ ଆଇଲ, ତମେ କହିବ ସାଙ୍ଗେ ସାଙ୍ଗେ, ହେଲା?
ଆରେ, କୁଆଡ଼େ ଗଲୁ କାହ୍ନା?
ଯାଉଛି ମ, କାହିଁ ଚିଲଉଛ? ଏଇ ଦେଖିଲ, ତମେ ତ ଜମା ବସୁନ, ତମର ଠିଆ ହେଇ ଠିଆ ହେଇ ଚକୋଲେଟ ଖାଇବ?
ନାଇଁ ନାଇଁ।
ଓହୋ, ଏ କାହ୍ନାଟା କୁଆଡ଼େ ଗଲା କେଜାଣି?
ମୋର ଦୋଷ କଣ ଯେ? ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ?
ଆଁ? ଏଇ, କିଏ ତମକୁ ଶୋଇବାକୁ ଦଉନି?
ତମେ।
ମୋ ନାଁରେ ତମେ ଜମା ମିଛ କହିବନି। ଆରେ, ମୁଁ ତ ତମକୁ ଯେତେ ଥର ଫୋନ କରି କଥା କହିଲେ, ଖୁସି ଆଉ 3 ମିନିଟ୍ ପ୍ଲିଜ, ଆଉ 5 ମିନିଟ୍। କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ଏ ଖୁସି, ଗୋଟେ କଥା କହିବି? ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆସ୍ତେ କୁହ। ଆରେ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ। ଚାଲ ନା, ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ?
ହେ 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 ଆହା ହେ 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 ହେ।
ହ୍ୟାଲୋ, ୟେସ୍, ହଁ, ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଡକ୍ଟରକୁ ଦେଖା କରିବାକୁ ପଡ଼ିବ? ଓକେ, ଫାଇନ୍। ଆଚ୍ଛା, ସେ ରିପୋର୍ଟଟା ଆସିଛି କି? ପଠେଇ ଦେଇଛନ୍ତି? ଠିକ୍ ଅଛି, ମୁଁ ଏବେ ଦେଖୁଛି।
ବିନୟ, କଣ ହେଲା?
ମୁଁ ଖୁସି, ମୋତେ ଏବେ ଅର୍ଜେଣ୍ଟଲି ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? ହେଲେ କାହିଁକି? ହଁ, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କର ଦେହ ଖରାପ, ତାଙ୍କ ଦେହଟା କଣ ବେଶୀ ଖରାପ ହେଇଗଲା କି?
ନାଇଁ, ସେ କଥା ନୁହଁ, ମୁଁ
ଆଉ ତାହେଲେ ତମେ ଏତେ ଟେନସନ ନଉଛ କଣ ପାଇଁ? ତମେ ତ କହୁଥିଲ ନର୍ମାଲ ଜ୍ୱର ହେଇଛି ବୋଲି। ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ ନଉଛ?
ମୁଁ କଣ କହୁଥିଲି କି, ମୋତେ ଏବେ ମେଡିକାଲ ଯିବାକୁ ହବ, ବାସ୍, ମୁଁ ଆଉ କିଛି କହିପାରିବିନି।
ବିନୟ, ଏଇଟା ତମ ଘର। ତା ଛଡ଼ା ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେମିତି ବି ତମ ମା ମତେ ଏଠିକି ଡାକିଛନ୍ତି। ଅନ୍ତତଃ ପକ୍ଷେ ମା ମନ୍ଦିରରୁ ଫେରି ଆସିବା ପର୍ଯ୍ୟନ୍ତ ତମର ଅପେକ୍ଷା କରିବା ଦରକାର କି ନାହିଁ? ଆରେ, ମାଙ୍କ ସହିତ ମତେ ଚିହ୍ନା ତ କରିଦେଇ ତମେ ଯାଇପାରିବ ନା?
ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଖୁସି।
କିନ୍ତୁ ମୁଁ ତମକୁ କେମିତି ବୁଝେଇବି, ମୋ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ବି ଯେତେ ଶୀଘ୍ର।
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ଆମ ଦି ଜଣଙ୍କର ବାହାଘର ହେଇଯିବ ନୁହେଁ ବିନୟ, ଯେତେ ଶୀଘ୍ର ପାରୁଛ ବାହାଘର ହବା ଦରକାର।
ଆରେ, ତମେ ବୁଝୁନ କାହିଁକି? ମୁଁ
I am pregnant.
What?
ସବୁ କରିଛି ମୁଁ। ଆରେ, ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହେଇ ପଡୁଛି। ତା ନହେଲେ ତମେ ମତେ ଡାକିଥିଲ, ଆଉ ଗୋଟେ ଝିଅ ପିଲାଟା ହେଇ ତମ ଘରେ ସବୁ ଲୋକଙ୍କୁ ଦେଖା କରିବାକୁ ଚାଲି ଆସିଥାନ୍ତି। ବିଶ୍ୱାସ କର ବିନୟ, ଆଜି କେବଳ ତମ ଘରକୁ ଆସିବାର କାରଣ ହଉଛି ଆଜି ସବୁ କଥା ତମ ମାଙ୍କୁ ଦେଖା କରି ଆମ ବିଷୟରେ ସବୁ କଥା ଜଣେଇଥାନ୍ତି। ପ୍ଲିଜ ବିନୟ, ଲେଟ୍ କଲେ ବହୁତ ଅସୁବିଧା ହେଇଯିବ। ଆରେ, ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ଯେ ଆମେ ଦି ଜଣ ପରସ୍ପରକୁ କେବଳ ଭଲ ପାଉଛେ ବୋଲି। ଆଜି ମୋ ଭାଇ ଜାଣିସାରିଲେଣି ଆମେ ଦି ଜଣଙ୍କର ବାହାଘର ବି ହବ। ସେମାନେ ଯଦି ଜାଣିବେ ମୁଁ ଗର୍ଭବତୀ ଅଛି, ତାହେଲେ ସେମାନଙ୍କ ପାଖରେ ମୁଁ ଛୋଟ ହେଇଯିବି ବିନୟ। ଘରୁ ଅଧାରେ ଯଦି ପଦାକୁ ଯାଏ, ମୋ ଭାଇ ଯେମିତିକା ମଣିଷ ନା।
ବାସ୍, ମୋ ସହିତ ଚାଲ ମେଡିକାଲ।
କିନ୍ତୁ କାହିଁକି?
ସବୁ କାହିଁକି ଉତ୍ତର ଦେଇପାରିବିନି ଖୁସି, ମୋ ସହିତ ମେଡିକାଲ ଚାଲ।
ବିନୟ, ମୁଁ କାହିଁକି ମେଡିକାଲ ଯିବି?
ଆବର୍ସନ କରିବାକୁ।
କଣ କହିଲ ବିନୟ, ତମେ ମତେ କଥା କହିପାରୁଛ?
ଏବେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦବ। ଚାଲ ଖୁସି, don't be late. ମୋ ସହିତ ମେଡିକାଲ ଚାଲ।
ହାତ ଛାଡ଼, ହାତ ଛାଡ଼ ବୋଲି କହିଲି ନା।
ମୋ ସହିତ ମେଡିକାଲ ଚାଲ।
ହାତ ଛାଡ଼ ବିନୟ।
ଆରେ, ତମେ ବୁଝୁନ କାହିଁକି?
ଭଲ ତ ବୁଝଉଥିଲ ଆମ ପ୍ରେମ ଅମର। ବିଶ୍ୱାସ କର ଖୁସି, ମୁଁ ତମକୁ ଏତେ ଭଲ ପାଇଛି, ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ପିଲାଟିଏ ହବ, କଣ ସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର କେବଳ ଅଭିନୟ ଥିଲା।
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ।
ଅସମ୍ଭବ। ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ଆରେ, ତମର ମୋର ସମ୍ପର୍କ ତ କେବଳ ଗୋଟେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଇଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କର ବାହାଘର ହେଇଗଲେ ସେ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରି ଆସିବ ବୋଲି ତମେ ସେଦିନ ମତେ ବିବାହର ପ୍ରସ୍ତାବଟା ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନଉଛି।
ହେ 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 ଆହା ହେ ହେ ହେ।
ବିନୟ, ମୁଁ ତୁମ ହାତ ଯୋଡ଼ିଛି, ପ୍ଲିଜ ସେମିତି କଥା କୁହନି। ଆରେ ତମେ ବୁଝିପାରୁନ କାହିଁକି? ତମେ ଗୋଟେ ପୁଅଟେ, ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ବାଛି ଦେଲେ ତମେ ଏବେ ବି ଚିକ୍ ଚିକ୍ ଦେଖାଯିବ। ହେଲେ ମୁଁ ଗୋଟେ ଝିଅଟେ ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଇଟା ଏଇ ଜନ୍ମରେ ଆଉ କେବେ ବି ଲିଭି ପାରିବନି। ମୁଁ ସତରେ ମୋ ଜୀବନରେ ଏମିତି ଗୋଟେ ଭୁଲ କରି ବସିଛି ଯେ ରବରଟା ସରିଯିବ ସିନା, ମୋ ଭୁଲଟା କେବେ ବି ଲିଭି ପାରିବନି।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦବା।
ବିନୟ, ତମେ ପାଗଳ ହେଇଯାଇଛ ନା କଣ? ଆରେ ଏଇଟା ସମାଧାନ ନୁହଁ, ବରଂ ଏଇଟା ହଉଛି ପାପ।
ସେ ପାପ କରିବାକୁ ମୁଁ ରାଜି।
କିନ୍ତୁ ମୁଁ ରାଜି ନୁହଁ। ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଭୁଲ କଣ?
ତାହେଲେ ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସମ୍ମତିରେ ହେଇଥିଲା। ମାନୁଛି, ପ୍ରଥମେ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ତମକୁ ବାରଣ କରିଥିଲି, ଆଉ ମୁଁ ଯେତେବେଳେ ତମକୁ ବିବାହର ପ୍ରସ୍ତାବ ଦେଇଥିଲି, ତମ ମୁହଁରେ ବି ତ ହଁ ବାହାରିଥିଲା।
କିନ୍ତୁ ତମ ନା ଭିତରେ ବି ହଁ ଥିଲା। ମୁଁ ତ ମନା କରୁନି ଖୁସି,
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୋ ପାଖରୁ ଶୁଣ ବିନୟ। ମୋ ସହିତ ବିଶ୍ୱାସଘାତକତା କରିବାକୁ ତମେ ଜମା ବି ଚେଷ୍ଟା କରନି, କାରଣ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ ଆଉ ମୁଁ ତାର ମା। ଏ କଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ବୋହୂ ହେଇକି ତମର ଏଇ ଘରକୁ ଆସିପାରିବି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ମୁଁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ଭଲରେ ଭଲରେ କହୁଛି ଏ ଘରୁ ବାହାର।
ଏ ଘରୁ ମୁଁ କୁଆଡେ ବି ଯିବିନି।
ଖୁସି, ଭଲରେ ଭଲରେ କହୁଛି ଏ ଘରୁ ବାହାର।
ଏ ଘରୁ ମୁଁ ପଦେ ବି କୁଆଡେ ଘୁଞ୍ଚିବିନି କହିଲି ନା।
ଯିବ, ଏବେ ଯିବ, ଅଲବତ ଯିବ।
ଏ ଘରୁ ମୁଁ କୁଆଡେ ଯିବିନି, ଯିବିନି, ଯିବିନି।
ଯିବନି? ଏଇଟା କଣ ତୋ ବୋପା ଘର? ବାହାର, ବାହାର ଏ ଘରୁ।
ମାରୁଥିଲ ପଦା, ଅଟେଇଗଲ କାହିଁକି? ମାର, ଆରେ ମାର ମତେ, ମାର, ମାର ମତେ, ଜୀବନ ଶେଷ କରିଦିଅ। ହେଲେ ଗୋଟାଏ କଥା ତମେ ଜମା ବି ଭୁଲିଯିବନି, ଏ ଘରୁ ଯଦି ଆଜି କେହି ଯିବ ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳି ଦବ ଦୀପ। ମୋ ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ଆରେ ମାର, ମାରୁନ ମତେ, ମାର ମାର, ମତେ ସବୁଦିନ ପାଇଁ ମାରିଦିଅ। ତା ନହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋଉଠିକୁ ଯିବନି କି ଆଇନର ବି ଆଶ୍ରୟ ନବନି। ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ଖୁସି ମିଶ୍ର ସାଙ୍ଗରେ ଭଲ ପାଇବାର ନାଟକ କଲ? ଆରେ କାହିଁକି, କାହିଁକି ତମେ ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ମୋ ଭବିଷ୍ୟତଟାକୁ ତମେ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ଉତ୍ତର ଦିଅ ବିନୟ ମହାପାତ୍ର, କାହିଁକି ସେପଟକୁ ଚାହିଁଛ? ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଏତେ ବଡ଼ ସ୍ୱାର୍ଥପର, ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରେ ଶେଷରେ ମୋ ପିଲାଟାକୁ ମାରିଦେବାକୁ କହିପାରୁଛ? ଏ ବିନୟ, ମୁଁ ତୁମକୁ ଆଜି କେବଳ ଏତିକି ପଚାରୁଛି, ଏସବୁଥିରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ଏକଦମ ଚୁପ୍। କଣ ଭାବୁ ତୁ? ଶୁଣିନି ବୋଲି? ସବୁ ଶୁଣିଛି, ତୋ କଥା ଶୁଣିଛି, ସେ ଝିଅର କଥା ଶୁଣିଛି। ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ହଁ, That's my final decision.
ଭାଇ, ତମେ ବୁଝୁନ କାହିଁକି?
ଆରେ ମତେ ବୁଝାଉଛୁ? ମତେ? ତୋ ଭାଇ କି ଯିଏ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯିଏ ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ତ ମୋ ଭାଇ ଏ ଝିଅକୁ, ଆରେ ପାଗଳା, ପ୍ରେମିକ ତାକୁ କହନ୍ତିନି ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯିଏ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। ଜଣକୁ ଦେଖିବା ପାଇଁ ଗୋଟା ମୁହୂର୍ତ୍ତ କାଫି ହେଇପାରେ, ଜଣକୁ ପସନ୍ଦ କରିବା ପାଇଁ ଗୋଟେ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟେ ବର୍ଷ କାଫି ହେଇପାରେ, କିନ୍ତୁ କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ କରନା ରେ ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତିକି କରୁଛି ଭାଇ।
ତୋର ଭଲ ପାଇବା ପୂର୍ବରୁ ଏଇ କଥାଟା ପ୍ରଥମ ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଏ ଝିଅ ତ ପିଲାର ମା ହେଲା କେମିତି? ଏ ଡାଇଲଗ ଶୁଣାଉଛୁ ମତେ, ତୋ ଭାଇ କି? ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ।
ମୋ ପାଖରେ ସମୟ ନାହିଁ ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଶୁଣୁ, ଯୁଆଡ଼େ ଯୁଆଡ଼େ ଯା, କିନ୍ତୁ ମନେ ରଖ, କାଲି ଦିନ 10ଟା ସମୟରେ ଘରେ ଥିବୁ। କାଲି ଦିନ 10ଟା ସମୟରେ ଏ ବାହାଘର ବ୍ୟବସ୍ଥା ମନ୍ଦିରରେ ମୁଁ କରିବି।
କଣ ଆପଣଙ୍କ କଥା ନାହିଁ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ଜମା ବି ନାହିଁ।
ଖୁସି! ବିନୟ!
ଆସ, ତୁ ବିନୟ ଉପରକୁ ହାତ ଉଠାଉଛୁ?
ଆଜିକାଲି ହାତ ଉଠାଇଛି ମା, ଗୋଟେ ଥର ମାରିଛି। ଆଉ ଗୋଟେ ମୋ କଥା ବାଧ୍ୟ ହୁଏ, ତାକୁ ମାରୁ ମାରୁ ଜୀବନରେ ମାରିଦେବି।
କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ, ଦେଖ ମା, ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟେ ସନ୍ତାନ ଅଛି। ଜାଣିଛୁ ନା? ଜାଣିଛୁ, ସେ କୁମାରୀ ଗର୍ଭରେ ଯୋଉ ସନ୍ତାନ ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ଭଗବାନ, ଏ କଣ ଶୁଣୁଛି ମୁଁ? ବିନୟ,
ମାମା, ମୁଁ ତତେ ସବୁ କଥା କହୁଛି, ମତେ ଟିକେ ସମୟ ଦେ।
ମୁଁ ଯାହା ଶୁଣୁଛି ଏକଥା କଣ ସତ?
ଆଉ ଏ ଝିଅ
ବିନୟ, ମୁଁ ତତେ ପଚାରୁଛି, ତୁ ମୋ କଥାର ଉତ୍ତର ଦଉନୁ କାହିଁକି?
ଖାଲି ସତ ନୁହେଁ ନା ମା, ଏକଦମ ସତ କଥା। ମାଲୋ, ମତେ ବା କେତେ ଥର ବିନୁ ବାବୁ ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ। ମାଲୋ ମାଲୋ, ଆଉ ଗୋଟେ କଥା କହିବି ନା?
ହଁ?
ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ, ଏ ପାଦର ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ତୋର ଆଉ କିଛି କହିବାର ଅଛି?
ଏ, ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ।
ଆରେ ଥରୁଟେ ବୁଝିବାକୁ ଚେଷ୍ଟା କର, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, କେବଳ ସେଇପାଇଁ ତ। ଆରେ ସେଇପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବାର ଚିନ୍ତାଧାରା ମନ ଭିତରୁ ତ ନେଇପାରୁଛୁ କେମିତି?
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
କିନ୍ତୁ
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏ ଘରୁ ଯିବାର ନାହିଁ। ଆପଣ ତ ମାର୍ବଲ ଚଟାଣରେ ବଢିଥିବା ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଏ ଖୁସି ହେଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସିଣାଟେ ପକେଇ ଏବେ ବି ମାଟି ଚଟାଣ ଉପରେ ଶୋଉଛି ବାବୁ। ତେଣୁ ତାକୁ ଗଛ ମୂଳେ ଶୋଇଲେ ବି ନିଦ ଆସିବ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସଟା ତାର ଆଗରୁ ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ। ସିଏ ସବୁ ଖୁବ୍ ସହଜରେ ସହିଯିବ, ନିଶ୍ଚୟ ସହିଯିବ ସିଏ। କିନ୍ତୁ ଆପଣ ଯଦି ଏ ଘରୁ ବାହାରି ଯାଇ ଆପଣ ଟିକେ ବି କଷ୍ଟ ସହିବେ ନାହିଁ, ସେଇଟା ମୁଁ ଜମା ସହିପାରିବିନି। ମୋ ପାଇଁ ଆପଣ କଷ୍ଟ ସହିଲେ ମୁଁ କେବେ ବି ସହିପାରିବିନି। ମୁଁ ଚାଲିଯିବି ବାବୁ, ଆପଣଙ୍କ ଘର ଛାଡ଼ି ମୁଁ ଏବେ ଚାଲିଯିବି। ହେଲେ ମୁଁ ହାରିଯିବିନି ବାବୁ, ମୁଁ ନିଶ୍ଚୟ ପାରିବି। ମୋ ପିଲାଟାକୁ ସିନା ତା ବାବାଙ୍କର ସ୍ନେହ ଦେଇପାରିବିନି, ମାର ମମତା ଦେଇ ବଡ଼ କରିବି। କିନ୍ତୁ ବିନୟ ବାବୁ, ଏ ଘରୁ ଆଜି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ ମୁଁ କଥା କହିକିରି ଯିବି। ଆଜି ନହେଲେ ବି କାଲି ଆପଣ ତ ନିଶ୍ଚୟ ବିବାହ କରିବେ। ଆପଣଙ୍କର ଯଦି ଗୋଟେ ଝିଅଟେ ହେଲା, ଆପଣଙ୍କର ସେଇ ଝିଅଟା ଯଦି କାନ୍ଦି କାନ୍ଦି କେବେ ଆସି ଆପଣଙ୍କ ପାଖରେ ପଚାରେ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି? ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି ସେମାନେ ଜୀବନ ସାରା କେବଳ ସେମାନେ ହିଁ କାନ୍ଦନ୍ତି।
ଝିଅ, ଝିଅ, ଆରେ ତୋର ତ ସାହସ କମ ନୁହଁ ଦେଖୁଛି। ତୁ ମୋ ଘର ଭିତରେ ମୋ ଆଖି ସାମ୍ନାରେ ଠିଆ ହେଇ ମୋର ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକି ଚାଲିଯିବୁ, ଏତେ ସାହସ ତୋର?
ନାଇଁ ବାବୁ।
ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ ରଖିନି, ଏ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। କାନୁ ତୁ ଘର ଭିତରକୁ ଯା।
ବାବୁ, ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ପୂଜା ଥୁଆ ତାକୁ ନେଇ ଆସିବୁ। ଆଉ ଶୁଣୁ, ସେଠି ଶଙ୍ଖାଟି ମୋର ଥୁଆ ହେଇଛି, ତାକୁ ମଧ୍ୟ ନେଇ ଆସିବୁ।
ହଁ ବାବୁ, ମୁଁ ବି ଚାହୁଁଛି ଏ ଝିଅ ଆମ ସାନ ବାବୁକୁ ବାହା ହୁଅନ୍ତୁ।
ଆରେ ଶୁଣ ଝିଅ, ତୋ ପରିବାରକୁ ତୁ ଖବର ଦେ, ସେମାନେ କାଲି ଦିନ 10ଟା ସମୟରେ ମନ୍ଦିର ନିକଟରେ ପହଞ୍ଚିବେ। ସେଇ ମନ୍ଦିରରେ ତୋ ବାହାଘର ବ୍ୟବସ୍ଥା ମୁଁ କରିବି।
ସବୁ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଆସୁର ସାନ ଭାଇ ସହିତ ମୋ ଭଉଣୀର ବାହାଘର ହବ, ଆଉ ଏ ବାହାଘରକୁ ଆସୁ ଗ୍ରହଣ କରିନବ।
ଏ ଶୁଣ, ସମୟ ସବୁ କିଛି ଛଡ଼େଇ ନେଇଥାଏ, ପୁଣି ଫେରେଇ ଦିଏ। 15 ବର୍ଷ ହେଲାଣି ଯୋଉ ସମ୍ପର୍କଟା ଭାଙ୍ଗି ଯାଇଥିଲା, ସେଇଟା ଆଜି ପୁଣି ଥରେ ଯୋଡ଼ି ହେବାକୁ ଯାଉଛି।
ଏ ମ୍ୟାଡାମ, ଆସୁକୁ ଦେଖି ହଠାତ୍ ଫ୍ଲାସବ୍ୟାକକୁ ଫେରିଯିବନି, ପୁରୁଣା ପ୍ରେମିକକୁ ଦେଖି ଭୁଲିଯିବନି। ବିଚରା ତମ ସ୍ୱାମୀଟା ତମ ପାଖରେ ଅଛି।
ଆରେ ବାବା! ଏ ଶୁଣ ଶୁଣ, ଆସୁକୁ ଦେଖୁ ଦେଖୁ ତମେ ତାକୁ କୁଣ୍ଢେଇ ପକେଇବ।
କି କଥା କହୁଛ? ସବୁ କଥାକୁ ଭୁଲି ସେ ଯେତେବେଳେ ମୋ ଭଉଣୀକି ତା ଘରର ବୋହୂ କରିଛି, ଇଏ କଣ କମ ବଡ କଥା? କୁଣ୍ଡେଇବି କଣ, ମୋର ତ ଇଚ୍ଛା ହଉଛି ତା ଗୋଡ ତଳେ ଲ ହେଇ ଶୋଇଯିବି।
ଆଶୁତୋଷ ମହାପାତ୍ର କହୁଛି।
ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆଇଲୁ ଟିକେ କୁଣ୍ଢେଇ ପକେଇବି। ଆଉ କୁଣ୍ଢେଇ ପକେଇବି।
ଛୋଟ ଲୋକ କୋଉଟା, କିଏ ତମେ? ପଚାରୁଛି କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାକୁ ଆସିବାର ସାହସ ତମେ କରିପାର କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ଗୀତା? ମୋ ସାଙ୍ଗ କଲେଜ ସମୟରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, କାହିଁକି ରାଗ କରୁଛ? ଆଇଲୁ ଟିକେ କୁଣ୍ଢେଇ ପକେଇବି।
ଆଶୁ ବାବୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ ପଖାଳ ରୁଟିରେ ରହି ଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
କଥାବାର୍ତ୍ତା ବନ୍ଦ କର। ମତେ ଆଡୁ ସାଡୁ ମୋ ସହିତ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଡାକି ବନ୍ଦୁକ ଆଣି ତମକୁ ଫାୟାରିଂ କରିଦେବି।
ସେମିତି କଣ ନାହିଁ।
Out! Out! I say get out! ଛୋଟ ଲୋକ କୋଉଠିକା, ଖାଲି ବାହାଘର ଭଳି ଶୁଭ କାମରେ ତ ଛାଡୁଛି, ତା ନହେଲେ ତୋ ଅବସ୍ଥା।
ଏଇ ଚାଲ, ଆମେ ଏଠୁ ଚାଲିଯିବା। ଖୁସିକି ଦେଖା କରି ଆମେ ଚାଲିଯିବା, ଚାଲ।
What? ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବୁନି? ଖୁସିକି ଦେଖା କରିପାରିବୁନି? କଣ ପାଇଁ ଦେଖା କରିପାରିବୁନି?
ଏଇଥିପାଇଁ ଦେଖା କରିପାରିବୁନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀତୋଷ ମିଶ୍ରର ସାନ ଭଉଣୀ।
ଯାଅ! ଆହୁରି ମିଛ, ଆରେ ଏବେ ମିଛ।
କୋଉଟା ମିଛ? ଖୁସି ତ ମୁଁ କହିନି ସେ କିଏ, କାହା ଝିଅ, କାହା ଭଉଣୀ ବୋଲି।
ବାସ୍! ବହୁତ ବଢିଆ ହେଇଛି। ଅଯଥାରେ ମୁଁ କେବଳ ଟେନସନ ରହୁଥିଲି। ଆଚ୍ଛା, ତମେ ଜଣ ସେମାନଙ୍କୁ ଦେଖାକୁ ଚାହୁଁଛ?
ହଁ, ଆମେ ଟିକେ ଦେଖା କରିକି ଚାଲିଯିବୁ।
ସେମିତି ବି ବିନୟକୁ ମୁଁ ଦେଖିଛି, ତା ସାଙ୍ଗେ କଥାବାର୍ତ୍ତା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଏଠୁ ଚାଲିଯିବୁ।
ଆରେ ଦେଖା କରିବା ଉଚିତ। ବୋଉକୁ ସାଙ୍ଗରେ ଆଣି ଆସିଲୁ କାନୁ।
ବାବୁ, ଇଏ ମୋ ଭାଇ ଆଉ ଇଏ ହଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସିଏ ବାହା ହବାକୁ ମନା କରିଦେଲେ। ଏଙ୍କ ପେଟରେ ଛୁଆ ଅଛି। ଏଙ୍କ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ବାବୁ ମୋ ସାଙ୍ଗରେ କଣ ବାହାଘର କରିଦେଇଛନ୍ତି। ଏଇଠି ମୁଁ କଣ ପରବେଶରେ ଭଲ ଦେଖାଯାଉନି କି? ସେଇଥିପାଇଁ ଆମ ବାବୁ ବା ମୋ ସାଙ୍ଗରେ କଣ ବାହାଘର କରିଦେଇଛନ୍ତି।
ଅସମ୍ଭବ! ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଆବେ ମୁଁ ଯଦି କୁହେ ତୋ ଭଉଣୀକି ତୁ ସେ ଦେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କ ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀତୋଷ ମିଶ୍ର।
ମିଛ! ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତ ନାଇଁ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଜୀବଟିର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ରକୁ ବଦଳୁଥିବା ନାରୀର ନାଁ ହେଉଛି ଗୀତା ମିଶ୍ର। କଣ ଭାବୁଥିଲ ତମେ ମୁଁ ଜାଣିପାରିବିନି? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲ ତମେ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୋ ଭାଇ ସହିତ ଭଉଣୀର ବାହାଘର ନ ହେଇଛି, କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରୁଛୁ ଭଗବାନ ତତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ ତାର ଶାସ୍ତି ତତେ ଭୋଗିବାକୁ ପଡିବ।
ବାବୁ, ମୋ ବଡ ବାବୁ କିଛି କଲେ ପରିସ୍ଥିତି ଭୟଙ୍କର କରିଦେବେ ଜାଣିତା।
ଭାଇ, ଏ ଭାଇ, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ଭାଉଜ, ତମେ ଭାଇକୁ ନେଇ ଏଠୁ ଚାଲିଯା, ଚାଲିଯା।
କାହିଁକି ଚାଲିଯିବୁ? ତୁ ଶୁଣିପାରୁନୁ ସେ କଣ କହୁଛି? ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛୁ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ। ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି। ଦୟାରେ ଛାଡି ଯାଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ଏ ଭିକାରୀ।
ଶଳା ଟେମ୍ପୁ ବାଲା, ଶଳା କଥା କହିବେ ଟେମ୍ପୁ ବାଲା, ଶଳା ଟେମ୍ପୁ ବାଲା ମୋ ବାବୁ କହିବେ।
କାହ୍ନା, ତାକୁ ଛାଡି ଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡ଼ାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ, ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ, ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଯିବ ମ୍ୟାଡ଼ାମ, ହେଲେ ମୋ ବାବୁ କି ଆଖି ଉଠେଇ ଚାହିଁଲେ ତା ଆଖିଟାକୁ ମୁଁ ତାଡ଼ି ଆଣିବି।
ତା ବୋଲି ତମେ ମୋ ଭାଇକି ମାରିବ?
ଏ ଖୁସି, ଚାଲ ପଳେଇ ଚାଲ। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ କହୁଛି।
ହଁ, ନେଇଯାଅ। ତମ ବୋଉଟା ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯା ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ତମେ ସେମିତି କଥା ଜମା ବି କୁହନି। ଆରେ ତମେ ମତେ ବାହା ହେଇଛ, ଦେଖ ମୋ ହାତରେ ଶୁଖା ପିନ୍ଧେଇଛ, ମଥାରେ ସିନ୍ଦୁର ପିନ୍ଧେଇଛ। ମୁଁ ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମରି ହେଇକି ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ଯେ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ପଳେଇ ଚାଲ। ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ନାହିଁ। ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ମୋ ସଂସାରକୁ ଯୋଡ଼ିବାକୁ ନା ମୋ ସଂସାରଟାକୁ ଭାଙ୍ଗି ଦେବାକୁ? ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଆରେ ଜୀବନ ସାରା, ଜୀବନ ସାରା ଯେ ଭାଙ୍ଗି ଚାଲିଛନ୍ତି, ଗଢ଼ିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ବାହାରି ଯାଅ, ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଏ ଜାଗା ଛାଡ଼ି ଚାଲିଯାଅ। ଶୁଭିଲାନି? ଆରେ ଯାଅ ତମେ ଏଠୁ।
ଏ, ତାକୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗ ଚାଲିଯାଅ।
ହେଲେ ଏଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢିଦବ ତମ ଦେହରୁ ସେ ସବୁ ରକ୍ତ। ଆରେ ମାରିଦଉନ ମତେ, ହେଲେ ଆଉ ଲୋକ ହସା କରନି। ହାତ ଯୋଡୁଛି ତମମାନଙ୍କ ପାଖରେ, ମତେ ଆଉ ଲୋକ ହସା କରନି। ବାବୁ, ବାବୁ, କେବଳ ବିନୟ କରିଥିଲେ ବୋଲି ମୋ ଭାଇ ଭାଉଜଙ୍କୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇଟା ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ। ଆପଣ ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ। ହେଲେ ସେମାନଙ୍କ କଥା ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ ଓକେ, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆପଣଙ୍କର 100 କଣ୍ଡିସନ ମାନିବି ବାବୁ। ମତେ ଆପଣ ଖାଲି ଏତିକି କୁହନ୍ତୁ, ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ।
ଏଇ ମୁହୂର୍ତ୍ତରେ ଭାବିନବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଉ ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ।
ଏ ଖୁସି, ଆରେ ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମର ବାପା। ଆରେ ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କ ଝିଅ।
ବର୍ତ୍ତମାନ କିନ୍ତୁ ଅତୀତ ନୁହଁ।
ସେମିତି କହିଲେ ହବନି। ନିଅ ଏ କଳସୀ ପାଣି। ଏ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ।
ନାଇଁ, ମୁଁ ଏମିତି କାମ କରିପାରିବିନି।
ନିଅ, ନିଅ।
ଏ କାମ ମୁଁ କେବେ ବି କରିପାରିବିନି। ମୋ ଭାଇଟାକୁ ମୁଁ କେବେ ଶୁଦ୍ଧି ହେଇପାରିବିନି। ପାରିବିନି ମୁଁ, କେବେ ବି ପାରିବିନି ମୁଁ।
କାନୁ, ଚାଲ ମୋ ସହିତ।
ବାବୁ, ଚାଲ ବାବୁ।
ରହିଯାନ୍ତୁ ବାବୁ। ମୁଁ ଶୁଦ୍ଧି ହେବି ବାବୁ।
ହଉନି ହଉଛି ସୁଧି ଆଜି ଭାଇ ପାଇଁ, ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାଙ୍କୁ ଏ ମଣିଷ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ମାରି ବି ଦିଅନ୍ତି।
ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ ଭାଇ, ଭାଇ, ତୁ ପାରୁଛୁ ଯଦି ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ ଭାଇ। ଏ ଭାଇ, ତୁ ମତେ ବିଶ୍ୱାସ କର ଭାଇ। ଏସବୁ ମୁଁ ଯାହା କରିଗଲି, ଏସବୁ କିଛି ମୋ ନିଜ ଇଚ୍ଛାରେ କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ତୁ ଏମିତି ମୋ ଆଗରେ ମନ ଦୁଃଖ କରି ଠିଆ ହନା ରେ। ତୁ ଯଦି ମନ ଦୁଃଖ କରିବୁ ନା, ତୋ ଦୁଃଖ ମୋ ଆଡ଼କୁ ଲକ୍ଷେ ଗୁଣା ହେଇ ପାଲଟଣା ମାରିବ।
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ ଦୁଃଖ ଦେଇଥାନ୍ତି। ତା ଛଡା ତୁ ବଡ ଘରର ବୋହୂ ହବୁ, ବଡ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇଯାଇଛି, ଡଷ୍ଟରରେ ପୋଛି ହବ ସିନା, ହେଲେ ଦୁଃଖ ଲିଭିବନି।
କରିଦେଲି ଲୋ ଭାଇ, ମୁଁ ଭୁଲ କରିଦେଲି, ଭୁଲ କରିଦେଲି, ମୁଁ ଭୁଲ କରିଦେଲି। ଏ ଭାଇ, ତୁ ଖୁସିଟା ସାଥିରେ ମଣିଷ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଲା ଲୋ। ମୁଁ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ମୁଁ ଏଠି ଖୋଜୁଥିଲି କଣ, ଆଉ ମତେ ମିଳିଲା କଣ?
ଏ ଦୁଃଖଟା ବି ବଡ ଅଜବ।
ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉ ବାଟ ଦେଇ ଯେ ସିଏ ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି।
ଏ ଭାଇ, ମୁଁ ଆଜି ଯୋଉ କର୍ମ କରିଦେଇଛି, ଭାଉଜ ତ ଆଉ ଏ ଜନ୍ମରେ ମୋ ମୁହଁ ବି ଚାହିଁବେନି। ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମୋର ମନେ ପଡ଼ିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, କହିବି ଖୁସି କୋଉ ଖୁସି? ଖୁସିକି ତ ମୁଁ ଚିହ୍ନିନି।
ତୋ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ମତେ ଚିହ୍ନିନୁ?
ମଲା ମଣିଷ କାହାକୁ କଣ ଚିହ୍ନି ପାରେ?
ତା ବୋଲି ତୁ ଖୁସିକି ଚିହ୍ନି ପାରିବୁନି?
ତୁ ବା ମତେ ମାରିଦେଲୁ।
ନାଇଁ ଭାଇ,
ଛୁଣା ଛୁଣା ମତେ ଛୁଣା କହୁଛି, ଛୁଣା। ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା।
ଏ ତୁ ରାଗ ନା ଲୋ ଭାଇ।
ପରର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇ ଆଜି ତୋ ପାଇଁ ସାତ ପର ହେଇଗଲା।
ଏ ଭାଇ, ସତରେ ତୁ ମୋ ସାଙ୍ଗରେ କଟି ପକେଇଦେଲୁ?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଞ୍ଚି। ଭାଇ ପକାଉଛି ଆଜି ଭଉଣୀ ସାଥେ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।
ଛୁଇଁଲେ ମହାଭାରତ ହୁଏ ବେ, ମହାଭାରତ। ମତେ ଯିଏ ସପୋର୍ଟ କରେ ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ଅପୋଜ କରେ ଛଡ଼ା ଗୁଳି ଖାଇବେ। ଭଲରେ ଭଲରେ କହୁଛି କ୍ୟାସିୟର, ଆଉଟ ଅଫ କଣ୍ଟ୍ରୋଲ ହନି।
ଆଜ୍ଞା, ଆପଣଙ୍କ ପିଏ ହିସାବରେ ମୋର ଯେତିକି ଡ୍ୟୁଟି କରିବା କଥା ମୁଁ ସୁଚାରୁ ରୂପେ କରିସାରିଛି, କିନ୍ତୁ ଫେଲ। କେଶର ବାବୁ କଳିଯୁଗର ଜନତା ନୁହନ୍ତି ଆଜ୍ଞା, ଇଏ ତ ପୁରା ସତ୍ୟ ଯୁଗର ମାନବ।
କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି କମ୍ପାନୀର ମ୍ୟାନେଜର। ଏ କମ୍ପାନୀ ମୋରି ଅର୍ଡର ହିଁ ଚାଲେ। ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି, ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଟଙ୍କା ନେଉଛୁ? 70,000 ତ? କ୍ୟାସିୟର, 7 ଲକ୍ଷ ଦେବି।
କେତେ କେତେ କେତେ? 7 ଲକ୍ଷ, ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ ସାର୍, ଏଣିକି ତ କେଶର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ ଆଉ କଣ।
କ୍ୟାସିୟର, ଭାବିନିଅ ଆଜି ହିଁ ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇବ। ଏଥର ମନ ଖୁସି?
ତାମାନେ ଆପଣମାନେ ମତେ ଲାଞ୍ଚ ଦଉଛନ୍ତି, ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀ କି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀ କି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ଆପଣ ପରି ବେଇମାନ ନୁହଁ।
ଏ କ୍ୟାସିୟର, ଔକାତରେ ରହି କଥାବାର୍ତ୍ତା କର କହୁଛି। ତୁ ଜାଣିନୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ।
ଏ ଟାଟୁ ବାଲା, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ବଦଳି ଯା। ଆଉ ତା ନହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁକୁ ଜଣେଇଦେବି ନା, ଖାଲି ଚାକିରିରୁ ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡ଼େ ଯାଉଛୁ ବେ ହାରାମଜାଦା?
ଏଇ, କଣ ହେଲା? ତମର ଏତେ ସାହସ, ତମେ ମୋ ଅଫିସ ଭିତରେ ମତେ ପୁଣି ଏଇ ଦେଖିବୁ?
ଏ, କୁଆଡ଼େ ଫୋନ କରୁଛୁ?
ଆଗ ପୋଲିସ କି ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ମହାନ୍ତି, ଯଥା ଶୀଘ୍ର ଚିତ୍ରଗୁପ୍ତକୁ ଫୋନ କର।
କହୁନାହାନ୍ତି। ଲଗେଇଲି।
ଜଲ୍ଦି କହ ଏ କ୍ୟାସିୟରର ଫାଇଲ କ୍ଲୋଜ କରିବା ପାଇଁ। ଜଲ୍ଦି ଫୋନ କରି କହ।
ଏ ମ୍ୟାନେଜର,
କ୍ୟାସିୟର, ଏଟିଜରେ ଗୋଟେ ଡନ୍ ଥିଲା ଜାଣିଥିବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ, ଆଉ ବର୍ତ୍ତମାନର ଡନ୍ ତୋଫାନ। ଆବେ କ୍ୟାସିୟର, ତୁ ଆସିଛୁ ଡନ୍କୁ ତାର ଇତିହାସ ପଢିବା ପାଇଁ? ଏ ଯଥାଶୀଘ୍ର ଘରକୁ ଫୋନ କରି କହ ତୋର ଶୁଦ୍ଧିକ୍ରିୟାର ମନ୍ତ୍ର ପଢିବା ପାଇଁ ପୁରୋହିତକୁ ଫୋନ କରି ଡାକ।
କିଛି ଫଲୋ କରୁନି, ଜାଣି ଶୁଣି ତମେ ଆଇନ କି ହାତ ମୁଠାକୁ ନଉଛ।
ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ। ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ। ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ ସେ ମାଇସେଲ୍ଫ ଡନ୍।
ସାର୍, ମୁଁ ଗୋଟିଏ କଥା ବୁଝିପାରୁନି, ସେ ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ଆରେ, ମହାନ୍ତି ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଚାଲିଗଲା ନା।
ଆରେ, ଏବେ ଡେଡ୍ ବଡିଟାକୁ କରିବା କଣ?
କିଛି ଅସୁବିଧା ନାହିଁ। ଆଇଆଇସି ମୋ ସାଙ୍ଗ, ଆକୁ ଘର ଭିତରେ ପୁରେଇ ଲକ୍ କରିଦିଅ। ଯିଏ ପଚାରିବ କହିବ ଛୁଟିରେ ଅଛି। ରାତି ଅଧିଆ ଲାଗି ଟ୍ରେନ୍ ଲାଇନରେ ଫିଙ୍ଗିଦବ। ତାପରେ ଲୋକମାନେ ଦେଖିଲେ କଣ କହିବେ?
ବାସ୍, ଲୋକମାନେ ସକାଳୁ ସକାଳୁ ରେଡିଓରୁ ଖବର ଶୁଣିବେ। ଆକାଶବାଣୀ କଟକ, ଖବର ପଢୁଛନ୍ତି ଝିଟିପିଟି ମହାନ୍ତି। ଆଜିର ମୁଖ୍ୟ ସମାଚାର, ଆଶୁତୋଷ ଟ୍ରେଡ୍ ଆଣ୍ଡ କମ୍ପାନୀର କେସିୟର ମିଷ୍ଟର ତୁଷାର ଘୋଷ ଗତକାଲି ବିଳମ୍ବିତ ରାତିରେ ଅତ୍ୟଧିକ ମଦ୍ୟପାନ କରି ରେଳ ଧାରଣା ଉପରେ ସେଲଫି ନେବା ବେଳେ ତାଲଚେର ପାରାଦୀପ ଗୁଡ୍ସ ଗାଡ଼ିରେ ଧକ୍କା ହେଇ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଆଜି ପାଇଁ ସମ୍ବାଦ ଶେଷ ହେଲା। ସାର୍,